କଣିଆସିଆ ଗ୍ରାମର ରକ୍ତ କର୍କଟ ପୀଡ଼ିତ ସୁମନ୍ତ ସାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ସୁରେଶ କୁମାର ସାହୁଙ୍କର ଏକମାତ୍ର ପୁଅ ସୁମନ୍ତ ସାହୁ, ଯାହାଙ୍କର ବୟସ 4 ବର୍ଷ, ଜୀବନ କଣ ଜାଣିବା ଆଗରୁ ମରଣ ବାଟ ଜଗି ବସିଛି। ଛୁଆଟି ରକ୍ତ କର୍କଟ ରୋଗରେ ପୀଡ଼ିତ ଏବଂ ବର୍ତ୍ତମାନ କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୁରେଶଙ୍କ ପାଖରେ ଯାହା ସମ୍ବଳ ଥିଲା, ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ସେ ଦିନ ମଜୁରିଆ ଭାବରେ ପରିବାର ପ୍ରତିପୋଷଣ କରନ୍ତି। ପୁଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦରକାର, କିନ୍ତୁ ସେତିକି ସମ୍ବଳ ତାଙ୍କ ପାଖରେ ନାହିଁ ପୁଅର ଚିକିତ୍ସା କରାଇବା ଲାଗି। ବିଭିନ୍ନ ଗଣମାଧ୍ୟମରୁ ଏହିଭଳି ଏକ ହୃଦୟ ବିଦାରକ ଖବର ଶୁଣି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ସର୍ବେଶ୍ୱର ମଲ୍ଲିକ, ମାନସ କୁମାର ମଲ୍ଲିକ, ସତ୍ୟନାରାୟଣ ଓଝା, ନନ୍ଦନନ୍ଦନ ଜୟସିଂ, ସମରଞ୍ଜନ ଦାସ ଏବଂ ସୁଧାକର ମହାନ୍ତି ପ୍ରମୁଖ ସୁରେଶଙ୍କ ବାସଭବନରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ପୁଅର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁରେଶ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ତାଙ୍କ ବଡ଼ ବୋହୂ ହେବି, ମୁଁ ତାଙ୍କ ସହିତ ସେ ଦିଅର ଭାଉଜ ହେବି ଆଉ।
ଆଚ୍ଛା, ତ ଏଇ ଯୋଉ କ୍ୟାନ୍ସର ହେଲାଣି, କେତେ ଦିନ ହେଲାଣି ଆପଣ ଏଇ ପୁତ୍ରର?
ହେଲା ଆଗେ ଜ୍ୱର ହେଲା ମାସେ, ମଣିଜଙ୍ଗା ଆଣି ଔଷଧ ଦେଲେ କମିଲାନି। ବରାଳ କତି ନେଇଗଲେ, ବରାଳ କଲେ ପିଲା କଣ୍ଡିସନ ଭଲ ନାହିଁ, ଆପଣ ନେଇଯାଆନ୍ତୁ ଶିଶୁ ଭବନ କଟକରେ ଆଡ଼ମିସନ୍ କରିବେ। ସେଠି ଆଡ଼ମିସନ୍ କଲାବେଳକୁ ସେ କହିଲେ ଯେ ୟାକୁ ବ୍ଲଡ଼ କ୍ୟାନ୍ସର ହେଇଛି। ତାପରେ ଏଠୁ ସେଠୁ ଇଏ ସିଏ ସବୁ ସାହାଯ୍ୟ କରୁଛନ୍ତି ଆଉ। ମୋ ସ୍ୱାମୀ, ମୋ ଦିଅର ସମସ୍ତେ ଆଉ। ସମସ୍ତେ ଦଉଛନ୍ତି, ଫୋନ ପେରେ ସମସ୍ତେ ପଇସା ଛାଡ଼ୁଛନ୍ତି, ସେ ପିଲା କତି ଯାଉଛି ଆଉ।
ଆଚ୍ଛା, ଆଜି ଆସି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆପଣଙ୍କ ପାଖରେ ପହଞ୍ଚିଲା ଆଉ 10,000 ଟଙ୍କାର ଆର୍ଥିକ ସହାୟତା ଦେଲା, ସେ ବିଷୟରେ କ'ଣ କହିବେ?
ସେଟା ଆପଣ ତ ଦେଲେ, ଆମକୁ ସେତିକି ସାହାଯ୍ୟ କଲେ, ଏଇ ହେଉଛି ବଡ଼ କଥା।
ଠିକ ଅଛି, thank.
ଉଜ୍ଜଙ୍ଗର ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।